ସିନାପାଲି ବନ ବିଭାଗକୁ ବଡ଼ ସଫଳତା। 11 କେଜିର ବଜ୍ରକାପ୍ତା ଓ 3 ଗୋଟି ବାଇକ୍ ଜବତ, 6 ଜଣ ଗିରଫ। ଜୁହାର, ମୁଇଁ ରୁଦ୍ର, ଆପଣମାନକେ କେବିକେ ଟିଭିକେ ସ୍ୱାଗତ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଲିଆଡ଼ ନିକଟସ୍ଥ ଚୌରା ଜଙ୍ଗଲ ନିକଟରେ ସିନାପାଲି ବନ ବିଭାଗ ଓ ଛତିଶଗଡ଼ ବନ ବିଭାଗ ମିଳିତ ଭାବରେ ଚଢ଼ାଉ କରି ଗୋଟିଏ ବଜ୍ରକାପ୍ତା, 3ଟି ବାଇକ୍ ଜବତ କରିବା ସହ 6 ଜଣଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ, ସିନାପାଲି ବନ ବିଭାଗ ଓ ଛତିଶଗଡ଼ ବନ ବିଭାଗ ତରଫରୁ ଲିଆଡ଼ ନିକଟସ୍ଥ ଚୌରା ଜଙ୍ଗଲଠାରେ ବଜ୍ରକାପ୍ତା ଡିଲ୍ କରୁଥିଲା ବେଳେ କୌଣସି ସୂତ୍ରରୁ ଖବର ପାଇ ମିଳିତ ଆନୁକୂଲ୍ୟରେ ଚଢ଼ାଉ କରିଥିଲେ। ଉକ୍ତ ବଜ୍ରକାପ୍ତା 11 କେଜି 200 ଗ୍ରାମ ରହିଥିବା ବେଳେ ବଜ୍ରକାପ୍ତା ସହ 6 ଜଣ ବେପାରୀକୁ ଗିରଫ କରି 3 ଗୋଟି ବାଇକ୍ ଜବତ କରାଯାଇଛି। ଗିରଫ ବ୍ୟକ୍ତି ହେଲେ ଚିତନନ୍ଦ ହାତୀ, ଖଡ଼ିଆର ବନ ବିଭାଗ ସ୍ଥିତ ରାନୀମୁଣ୍ଡା ଦୁର୍ଯ୍ୟୋଧନ ମାଝୀ, କମ୍ପାନ ଗ୍ରାମର ଗୁମାର ଗୋବର୍ଦ୍ଧନ ସତନାମୀ, ଡୁଆଝର ବାସୁଦେବ ରୋହିଦାସ, ପାଟନାଗଡ଼ ବଳସିଂ ଗହିର, ସର୍ଦାପୁର ବବଲୁ ଅଜଗଲା ବୋଡ଼େନ ବୋଲି ଜଣାପଡ଼ିଥିବା ବେଳେ ଦୁଇ ଚକିଆ ବାଇକ୍ ଜବତ କରାଯାଇଛି, ଯାହାର ଗାଡ଼ି ନମ୍ବର OD 03 4332, OD 08 V 8357, OD 17 AA 5869 ବୋଲି ଜଣାପଡ଼ିଛି। ଚଢ଼ାଉରେ ସିନାପାଲି ବନାଞ୍ଚଳ ଅଧିକାରୀ ମୁରାରୀ ପ୍ରସାଦ ପଣ୍ଡା, ଫରେଷ୍ଟର ପୂର୍ଣ୍ଣଚନ୍ଦ୍ର ନାୟକ, ରଞ୍ଜନ କୁମାର ସାହୁ, ଚୂଡ଼ାନାଥ ସରାଫ, ମନୋଜ ବାଗ, ଉପେନ୍ଦ୍ର ପ୍ରସାଦ ମହାନ୍ତି ସହ ଛତିଶଗଡ଼ ବନ ବିଭାଗ ଅଧିକାରୀ କର୍ମଚାରୀ ସମେତ ଅନେକ କର୍ମଚାରୀ ସାମିଲ ଥିଲେ। ଏନେଇ ସିନାପାଲି ବନ ବିଭାଗ ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ଆସନ୍ତୁ, ଏନେଇ ବନ ବିଭାଗ ପକ୍ଷରୁ କ'ଣ ପ୍ରତିକ୍ରିୟା ଦେଇଛି ତାହା ଜାଣିବା।
ଆଜି ଲିଆଡ଼ରେ ଗୋଟେ ଲାଇଭ୍ ପାଙ୍ଗୋଲିନ୍ ବଜ୍ରକାପ୍ତା ଆମେ ଜବତ କରିଛୁ ଆଉ ତା ସହିତ 6 ଜଣଙ୍କୁ ଗିରଫ କରିଛୁ। ସେମାନଙ୍କୁ ଗିରଫ କରିକି ପଚରା ଉଚରା କରାଯାଉଛି। ଏଇ ଯେଉଁ ଅଛି, ଏଇଟା ଆମେ ଉଦନ୍ତୀ ସୀତାନଦୀ ଟାଇଗର ରିଜର୍ଭର ସେ ଷ୍ଟାଫ୍ ମାନଙ୍କ ସହିତ ସହଭାଗିତାରେ ଆମେ ରେଡ଼୍ଟା କରିଥିଲୁ ଆଉ ଏଥିରେ ଗୋଟେ ଲାଇଭ୍ ପାଙ୍ଗୋଲିନ୍, ତା ସହିତ 6 ଜଣଙ୍କୁ ଗିରଫ କରାଯାଇଛି।
ସାର୍, ଏଟା କୋଉଠି ଲିଙ୍କ ଥିବା ବୋଲି ସନ୍ଦେହ ଜଣାପଡ଼ୁଛି?
ଲିଙ୍କ ଆମେ ଏବେ ଫର୍ଦର ଇନଭେଷ୍ଟିଗେସନ କଲା ପରେ ଆମେ ଜାଣିପାରିବା। କିଛି ଯଦି ଲିଙ୍କ ଥିବ, ସେଇଟା ଆମେ ନିଶ୍ଚୟ ଆପଣମାନଙ୍କୁ ଜଣେଇବୁ।
ଓକେ।